That ସେକେଣ୍ଡ ଅନୁ ଚୌଧୁରୀ ଆସିବେନି, ମେ ବି ମୋଠୁ ବେଷ୍ଟ ଆସିପାରନ୍ତି, ବଟ୍ ସେକେଣ୍ଡ ଅନୁ ଚୌଧୁରୀ ଆସିବେନି, because ମୋ ବାବା ମା ମୋତେ ଜନ୍ମ କରିକି ଛାଡ଼ିଛନ୍ତି ଆଣ୍ଡ ଅନୁ ଚୌଧୁରୀର ନାଁଟା ଆପଣମାନଙ୍କ ଭଲ ପାଇବାରେ ତିଆରି ହେଇଛି। ପ୍ରଥମେ ଶ୍ରୀ ଶକ୍ତି ଟପ୍ ମଡ଼େଲ୍ ଓଡ଼ିଶାର ଅର୍ଗାନାଇଜିଂ କମିଟି ଆଣ୍ଡ ଏଣ୍ଟାୟାର ମେମ୍ବର୍ସମାନଙ୍କୁ thank you କହିବୁ ଯେ ସେ ଏଭଳିଆ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କଲେ, କେବଳ ବ୍ୟୁଟି ପ୍ୟାଜେଣ୍ଟ ପାଇଁ ନୁହେଁ, ଗୋଟେ କଜ୍ ପାଇଁ, ଯେଉଁଟାକି କ୍ୟାନ୍ସର ପେସେଣ୍ଟଙ୍କର ହେଲ୍ପ ପାଇଁ ସେମାନେ ଏଇ ଇଭେଣ୍ଟକୁ ଅର୍ଗାନାଇଜ୍ କରିଥିଲେ। ବାଛିବାର ଚୟନ ଦିଆଯାଇଥିଲା ଯେ କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ସେସନ୍ ଥିଲା ଆଣ୍ଡ ତାଙ୍କର ୱାକିଂର ଗୋଟେ ଥିଲା, ତାପରେ ଗୋଟେ ବଡି ଲାଙ୍ଗୁଏଜ୍ ଥିଲା। ଏ ତିନିଟାକୁ ଦେଖିକିରି ଜଜମେଣ୍ଟ କରାହେଇଥିଲା ଆଣ୍ଡ I Hope କି ଯାହା ଜଜମେଣ୍ଟ ଦିଆଯାଇଛି, ଯେଉଁମାନେ କଣ୍ଟେଷ୍ଟାଣ୍ଟ ଥିଲେ, ସେମାନଙ୍କର ଯିଏ ଆପ୍ରୋପ୍ରିଏଟ୍ ମାନେ କଣ୍ଟେଷ୍ଟାଣ୍ଟ, ଯିଏକି ଫର୍ଷ୍ଟ ହେବା କଥା, ତାଙ୍କୁ ମିଳିଛି। ଆଣ୍ଡ ପ୍ରଥମେ ତାଙ୍କୁ କଂଗ୍ରାଚୁଲେସନ୍ସ। ଆଉ ସବୁଠୁ ବେଷ୍ଟ ହେଲା ଏଥିରେ ମିସେସ୍ ଆଉ ମିସେସ୍ କ୍ଲାସିକ୍ କଣ୍ଟେଷ୍ଟରେ ସେଟା ବହୁତ ଖୁସି ଲାଗିଲା ଦେଖିକି, କାହିଁକିନା ଏବେ 2024ରେ ନୋ ଡାଉଟ୍ କି ବହୁତ ମାତ୍ରାରେ ସବୁ କ୍ଷେତ୍ରରେ ନାରୀମାନେ ବହୁତ ଆଗରେ କାମ କରୁଛନ୍ତି, ସବୁ ଜାଗାରେ, ସବୁ ଫିଲ୍ଡରେ। ବଟ୍ ଗୋଟେ ବ୍ୟୁଟି ପ୍ୟାଜେଣ୍ଟରେ ଆସିକି, ଯେମିତି ଆଜିକାଲି ମିସେସ୍ ୱାର୍ଲଡ଼ ହେଲାଣି, ସବୁ ହେଲାଣି, ବଟ୍ ମିସେସ୍ କ୍ଲାସିକ୍ ମାନେ ଗୋଟେ ଆଉ ଗୋଟେ ତାଙ୍କଠୁ ଆଉ ଗୋଟେ ଅପର ଏଜ୍, ମାନେ ଗୋଟେ ଏଜ୍ରୁ ଆଉ ବଡ଼ ସିନିୟର, ସେମାନେ ପାର୍ଟିସିପେଟ୍ କରିଥିଲେ and the confidence they are having, ତାଙ୍କ ଆଉଟଲୁକ୍, ତାଙ୍କ ନଲେଜ୍, ସେଟା ବହୁତ ଭଲ ଲାଗିଲା ଦେଖିକି। ରାଦର ଦାନ୍ ପାର୍ଟିସିପେଟ୍ ତ କରିଥିଲେ ସେମାନେ, ବଟ୍ ସେମାନେ ପ୍ରୁଫ୍ କଲେ ଯେ age is just a number। ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ସବୁ କ୍ଷେତ୍ରରେ, ଯାହାର ଯେଉଁଠି ଇଣ୍ଟରେଷ୍ଟ ଅଛି, ସେମାନେ ତାକୁ ଆସିକିରି ପରସ୍ୟୁ କରିପାରିବେ।
ମ୍ୟାଡ଼ାମ୍, ଆଜି ଯେଉଁ ଶୋରେ ଯେଉଁ ୱିନର୍ ଯିଏ ହେଲା, 13 ବର୍ଷର ଛୋଟ ଝିଅଟା, ତା ଭିତରେ ଏମିତି କ'ଣ ସବୁ କ୍ୱାଲିଟି ଆପଣ ଦେଖିଲେ ତାକୁ ୱିନର୍ ସିଲେକ୍ଟ କଲେ?
ଦେଖନ୍ତୁ, ଯେତେବେଳେ ଟିନ୍ କ୍ୟାଟାଗୋରୀ ଥିଲା, ସବୁ କ୍ୟାଟାଗୋରୀର ଯେଉଁ ମାନେ ଯେମିତି କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ଥିଲା, ତାଙ୍କର ର୍ୟାମ୍ପ ୱାକ୍ ଥିଲା, ତାଙ୍କର ବଡି ଲାଙ୍ଗୁଏଜ୍ ଥିଲା, ତ ଯେତେବେଳେ ଛୋଟ ଛୋଟ କିଡ୍ସ ମାନଙ୍କର ବି ହେଉଛି, ତ ଟିନ୍ରେ ସେଇ କ୍ୟାଟାଗୋରୀ ଥିଲା, ତ ତାଙ୍କ ଭିତରେ ଯିଏ ବେଷ୍ଟ ଥିଲେ ସେ ପାଇଲେ ଆୱାର୍ଡ଼।
ମ୍ୟାଡ଼ାମ୍, ଏଭଳି ଶୋର କେତେ ଆବଶ୍ୟକତା ରହିଛି ଆମ ମାନେ ଯେତେ ସବୁ ଝିଅମାନେ ଅଛନ୍ତି?
ଓଡ଼ିଶାର ଯେଉଁ ଝିଅମାନେ ଚାହୁଁଛନ୍ତି।
ନାଇଁ, ଯେଉଁମାନେ ବ୍ୟୁଟି ବା ଯେଉଁମାନେ ମଡ଼େଲ୍ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଏଣ୍ଟରପ୍ରିନରସିପ୍ ହେବାକୁ ଆସୁଛନ୍ତି ବା ଯେଉଁମାନଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ ଇଚ୍ଛା ଅଛି, ତ this kind of platform ତାଙ୍କୁ ସପୋର୍ଟ ହେଲ୍ପ କରିପାରିବ, because grooming କରାଇବେ ସେମାନେ, ଯାହାର ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି। Because grooming ଆମ ମାନେ ଆମେ ଯେତେବେଳେ କାମ କରୁଥିଲୁ, ସେ ସମୟରେ ଏତେ ଗୁଡ଼ିଏ ପ୍ଲାଟଫର୍ମ ବି ନଥିଲା, ବଟ୍ ଏବେ ଏତେ ପ୍ଲାଟଫର୍ମ ଅଛି। ସେମାନେ ଯେଉଁ ପ୍ଲାଟଫର୍ମକୁ ଆସୁଛନ୍ତି, ମୁଁ କହିବି ଯେ ତାର ବେଷ୍ଟ ଦିଅନ୍ତୁ, because ଏଇଠୁ ହିଁ ଗୋଟେ ଗୋଟେ ଜିନିଷ ତାଙ୍କୁ ଆଗକୁ ଯିବାକୁ ପ୍ରୋତ୍ସାହନ କରିବ।
ମ୍ୟାଡ଼ାମ୍, ଆପଣ ଏବେ ବି ଆମ ମାନେ ଅନେକ ସାରା ହିରୋଇନକୁ ଟକ୍କର ଦେଇପାରୁଛନ୍ତି। କେମିତି ଏତେ ସାରା ଫିଟନେସ୍କୁ ଆପଣ ମାନେ ଆମେ ବାର ବାର ଏଇ କୋଶ୍ଚିନ୍ ଆପଣଙ୍କୁ ପଚାରିବୁ।
ଏବଂ ବାରମ୍ବାର ମନରେ ଆସୁଛି ଏ ପ୍ରଶ୍ନ ପଚାରିବା ପାଇଁ।
ଓକେ, ଡେଫିନେଟଲି।
ସେକେଣ୍ଡ ଅନୁ ଚୌଧୁରୀ ଆମେ ଆଉ ପାଇବୁନି?
That ସେକେଣ୍ଡ ଅନୁ ଚୌଧୁରୀ ଆସିବେନି, ମେ ବି ମୋଠୁ ବେଷ୍ଟ ଆସିପାରନ୍ତି, ବଟ୍ ସେକେଣ୍ଡ ଅନୁ ଚୌଧୁରୀ ଆସିବେନି, because ମୋ ବାବା ମା ମୋତେ ଜନ୍ମ କରିକି ଛାଡ଼ିଛନ୍ତି ଆଣ୍ଡ ଅନୁ ଚୌଧୁରୀର ନାଁଟା ଆପଣମାନଙ୍କ ଭଲ ପାଇବାରେ ତିଆରି ହେଇଛି, ବାବା ମାଆଙ୍କ ଆଶୀର୍ବାଦ, ଉପରବାଲାର ଆଶୀର୍ବାଦରେ। ବାକି ରହିଲା ମେଣ୍ଟେନ୍ କଥାଟା, ଡେଫିନେଟଲି ମୁଁ ସମସ୍ତଙ୍କୁ କହିବି ଯେ ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍, ମୁଁ କେବଳ ନୁହେଁ, ସବୁ ଫିଲ୍ଡରେ ସମସ୍ତେ ହେଲ୍ଥ କନସିୟସ୍। ଡିସିପ୍ଲିନ୍, ଆପଣଙ୍କର ନିଜର ଡେଡିକେସନ୍ ଆଣ୍ଡ ହାର୍ଡ଼ୱାର୍କ, ତିନିଟା ଜିନିଷ ନିହାତି ଦରକାର ଅଛି। ଆଉ ବାକି ରହିଲା କେମିତି ମେଣ୍ଟେନ୍ କରେ, ତାର ମୁଁ ଗୋଟେ ସେସନ୍ ଆରମ୍ଭ କରିବି, ସେତେବେଳେ ଆପଣ ମୋତେ ଫଲୋ କରିକି ଜାଣିଦେବେ।
ଆରମ୍ଭ କରନ୍ତୁ। ଆଉ କେଉଁ ଫ୍ରୁଟ୍ସ ଏଥିପାଇଁ ଦାୟୀ କି, ମାନେ କିଛି ଡାଏଟ୍ ପ୍ଲାନ୍ ଆପଣଙ୍କର?
Diet plan, I am vegetarian, pure vegetarian, so ବାକି ଘର ଖାଇବା ଭଲ ଲାଗେ। ଆଉ ସବୁବେଳେ ମୁଁ ଚେଷ୍ଟା କରେ ଯେ କାମରେ ଥିଲେ ବି ସିମ୍ପଲ୍ ଫୁଡ଼୍ ଖାଇବା ପାଇଁ ପସନ୍ଦ କରେ। ବାକି ରେଷ୍ଟ ସେସନ୍ ଯେତେବେଳେ ଆରମ୍ଭ କରିବି, you follow me and ମୋ ଫଲୋଅର୍ସ ସେତେବେଳେ ଆପଣ ହେବେ। Thank you.